ଯଦି ଆପଣ ଭଏସ ରେକର୍ଡକୁ ହ୍ୱାଟ୍ସଆପରେ ଷ୍ଟାଟସ୍ ରଖିବାକୁ ଚାହୁଁଛନ୍ତି, କେମିତି ରଖିବେ, ତ ତାହା ହିଁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖିବା ପାଇଁ ଆସିଛି। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଭିଡ଼ିଓଟାକୁ ଷ୍ଟାର୍ଟ କରି ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ସାଇଡରେ ମୋବାଇଲ ସ୍କ୍ରିନରେ ଦେଖିବାକୁ ପାଉଥିବେ, ମୁଁ ହ୍ୱାଟ୍ସଆପ୍ ଆପ୍ଲିକେସନକୁ ଓପେନ୍ କରିସାରିଛି। ବର୍ତ୍ତମାନ ଅପଡେଟ୍ସରେ କ୍ଲିକ୍ କରୁଛି। ନେକ୍ସଟ ଏମିତି କିଛି ଆସିଯିବ। ଏଇଠି ଆପଣ ଦେଖିବାକୁ ପାଉଥିବେ ପେନ୍ସିଲ ଆଇକନ୍। ବର୍ତ୍ତମାନ ସିମ୍ପଲି ତାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ଏମିତି କିଛି ଦେଖିବାକୁ ପାଉଥିବେ। ଆପଣ ଯଦି ହ୍ୱାଟ୍ସଆପରେ ଷ୍ଟାଟସ୍ ରଖିବାକୁ ଚାହୁଁଛନ୍ତି କିଛି ଟେକ୍ସଟ ଲେଖିକି, ତାହେଲେ ଏଇଠୁ ଆପଣ ଟାଇପ୍ କରିକି ତାକୁ ଷ୍ଟାଟସରେ ରଖିପାରିବେ। ଯଦି ଆପଣ କୌଣସି ଗୋଟେ ଭଏସ ରେକର୍ଡ କରିକି ଷ୍ଟାଟସରେ ରଖିବାକୁ ଚାହୁଁଛନ୍ତି, ତାହେଲେ କେମିତି କରିବେ? ଏଇଟା ବି ଇଜି। ଏଠି ଆପଣ ଦେଖିବାକୁ ପାଉଥିବେ ମାଇକ୍ ଆଇକନ୍। ସିମ୍ପଲି ଏହାର ଉପରେ ଲଙ୍ଗ ପ୍ରେସ୍ କରିକି ଧରିବେ। ଦେଖନ୍ତୁ, ଏଇଠି ରେକର୍ଡିଂ ଷ୍ଟାର୍ଟ ହେଇଗଲା। କିନ୍ତୁ ଗୋଟେ କଥା କହି ରଖୁଛି, ଶୁଣନ୍ତୁ। ଏଇଠି ଦେଖିବାକୁ ପାଉଥିବେ 1 ମିନିଟ୍ ପର୍ଯ୍ୟନ୍ତ ଏଠି ଲିମିଟ୍ ଦିଆଯାଇଛି। ଏଠି 1 ମିନିଟ୍ ପର୍ଯ୍ୟନ୍ତ ରେକର୍ଡ କରିକି ରଖିପାରିବେ। ସିମ୍ପଲି ମୁଁ ଯେମିତି ଆପଣଙ୍କୁ କହିଲି, ଲଙ୍ଗ ପ୍ରେସ୍ କରିକି ଧରିବେ, ଏଠି ରେକର୍ଡିଂ ଷ୍ଟାର୍ଟ ହେଇଯିବ। ରେକର୍ଡ ହେଇସାରିବା ପରେ ତଳେ ଆପଣ ଦେଖିବାକୁ ପାଉଥିବେ ସେଣ୍ଡ। ସେଣ୍ଡ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିବା ପରେ ଆପଣଙ୍କର ବର୍ତ୍ତମାନ ଷ୍ଟାଟସରେ ରହିଯିବ। ଫାଇନାଲ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣ ଜାଣିସାରିଲେ କେମିତି ଆପଣ ହ୍ୱାଟ୍ସଆପରେ ରେକର୍ଡ କରିକି ଷ୍ଟାଟସ ରଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ମତେ ବିଦାୟ ଦିଅନ୍ତୁ। Bye bye, take care.